ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ରାତି 12ଟା 5ରେ ଧାମରା ଭିତରକନିକା ମଝିରେ କଲା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ ରଚିଲା ତାଣ୍ଡବ। ଏବେ ଯାଏଁ ବି ଚଲାଇଛି ତାଣ୍ଡବ। ଫଳରେ ବାଲେଶ୍ୱର ଜିଲ୍ଲା ସିମୁଳିଆର ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଚାଳ ଛପର ଘର ଉଡ଼େଇ ନେଇଛି।
କରିଛି ବାତ୍ୟା ଦାନା। ଗତକାଲି ରାତି 12ଟା 5 ମିନିଟରେ ଧାମରା ଓ ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ଦାନା ଲ୍ୟାଣ୍ଡଫଲ୍ କରିବା ପରେ ତା'ର ତାଣ୍ଡବ ଦେଖିବାକୁ ମିଳିଥିଲା, ବିଶେଷ କରି ବାଲେଶ୍ୱର ଜିଲ୍ଲା ସିମୁଳିଆର ତଳିଆ ଅଞ୍ଚଳ। ସିମୁଳିଆ ବ୍ଲକ କନେଇବିନ୍ଧା ହେଉ, ବରୀ ହେଉ ବା ହେଉଛି ପାଇତୁରୁଣା ହେଉ, ଚାଲୁଣିଗାଁ ହେଉ, କ୍ଷୀରକୁଣା ହେଉ ଆଦି ଅଞ୍ଚଳରେ ଦେଖିବାକୁ ମିଳିଥିଲା ତା'ର ତାଣ୍ଡବ। ଫଳରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ତା ସହିତ ମଧ୍ୟ ଚାଳ ଛପର ଘର ହେଉ, ଆଜବେଷ୍ଟ ଘର ହେଉ, ତାକୁ ଉଡ଼େଇ ନେଇଥିଲା। ଏହି ବାତ୍ୟାରେ କାହାର କିଛି ଯେଉଁ ପବନ ହେଇଛି, କୌଣସି ଲୋକ ଆହତ ହୋଇନଥିବା ବେଳେ କିନ୍ତୁ ବଡ଼ ବଡ଼ ଗଛ ଉପୁଡ଼ି ସବୁ ରାସ୍ତା ଅବରୋଧ ହେଇଛି। ତା ସହିତ ଯେଉଁ ରହିଛନ୍ତି ଲୋକମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ଆଣି ଛାଡ଼ିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ରନ୍ଧା ଖାଦ୍ୟ ସହିତ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ପ୍ରଶାସନ। ଏହି ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରି ସିମୁଳିଆ ବ୍ଲକ ପ୍ରଶାସନ ଯାଏ ସବୁ ଆକ୍ସନ୍ ମୋଡ଼ରେ ଅଛନ୍ତି। ଦିନ ରାତି 24 ଘଣ୍ଟା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁରକ୍ଷା ପାଇଁ ଯୋଗାଉଛନ୍ତି ରନ୍ଧା ଖାଦ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡକ୍ଟର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହା ସହିତ ଆଜି ମଧ୍ୟ ରହିଛି ଯେଉଁ ବାତ୍ୟାର ତାଣ୍ଡବ, ଏ ସନ୍ଧ୍ୟା 5ଟା 30 ମିନିଟ୍ ଯାଏ ରଚିବ। ପବନ ସହିତ ବର୍ଷା ମଧ୍ୟ ହେବ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଦେଖାଯାଇଛି। ଏକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁ ଅଞ୍ଚଳକୁ ବିପଦ ସଂକେତ ଜାରି କରିଥିବା ବେଳେ କୌଣସି ଲୋକ ଯେମିତି କୌଣସି ଅସୁବିଧା ସମ୍ମୁଖୀନ ନ ହୁଏ, ତାକୁ ନେଇ ପଦକ୍ଷେପ ଗ୍ରହଣ କରୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ସୁଶାନ୍ତ ନାୟକ, ନିରପେକ୍ଷ।